ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବି ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 7 ଓ 8 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ଜୁନ୍ 1ରୁ ଜୁଲାଇ 4 ତାରିଖ ମଧ୍ୟରେ 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ କମ୍ ହୋଇଛି। 20ରୁ 59% ବର୍ଷା କମ୍ ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝର। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଆଗକୁ ପାଣିପାଗ କେମିତି ରହିବ ଏବଂ ଯଦି ଦେଖିବା ଗତକାଲିଠାରୁ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେଉଛି, ତ କୋଉଠି କେତେ ପରିମାଣର ବର୍ଷା ରେକର୍ଡ ହୋଇଛି ବର୍ତ୍ତମାନ ସୁଦ୍ଧା?
ପୂଜା, ଦେଖନ୍ତୁ, ଦୁଇ ଦୁଇଟି ଟ୍ରପ୍ ଲାଇନ୍ ରହିଛି ଓଡ଼ିଶା ଦେଇ। ଗୋଟିଏ ହେଉଛି ଉତ୍ତରପ୍ରଦେଶରୁ ନାଗାଲାଣ୍ଡ ପର୍ଯ୍ୟନ୍ତ, ଅନ୍ୟଟି 1.9 କିଲୋମିଟର ଉପରେ ରହିଛି ସମୁଦ୍ରର, ଯେଉଁଟାକି ଉତ୍ତର ପୂର୍ବ ବିହାରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି। ଏ ଦୁଇଟି ଟ୍ରପ୍ ଲାଇନ୍ ପ୍ରଭାବରେ ଓଡ଼ିଶାରେ ବର୍ଷା ଦେଖିବାକୁ ମିଳିବ ଏବଂ ଆସନ୍ତା 8 ତାରିଖ ଦିନ ପ୍ରବଳରୁ ଅତି ପ୍ରବଳ ଏବଂ ମଧ୍ୟମ ଧରଣର ବର୍ଷା ମଧ୍ୟ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଗତକାଲି ସୁଦ୍ଧା ଯେଉଁଠି 256 ମିଲିମିଟର ସ୍ୱାଭାବିକ ବର୍ଷା ହେବା କଥା ଓଡ଼ିଶାରେ, ସେଠି 209.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ସ୍ୱାଭାବିକ ଠାରୁ 18% କମ୍ ବର୍ଷା ରେକର୍ଡ କରାଯାଇଛି ଓଡ଼ିଶାରେ। ତେଣୁ ମୌସୁମୀ ଯଦିଓ ସକ୍ରିୟ ରହିଛି, କିନ୍ତୁ 14 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ଏବଂ କୋରାପୁଟରେ ସର୍ବାଧିକ ବର୍ଷା, ଅନ୍ୟ 15ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେଣୁ କୋଉଠି ନା କୋଉଠି ଏଇ ଯେଉଁ ବର୍ଷା ଆସୁଛି, ଯେଉଁ 8 ଦିନ ଧରି ବର୍ଷା ଲାଗି 8 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତାହା ଏଇ ଯେଉଁ ବର୍ଷାକୁ ସ୍ୱାଭାବିକ ପରିମାଣ ଆଣିପାରେ ଏବଂ କୃଷି କ୍ଷେତ୍ରରେ ଯେଉଁ ଅଭାବ ରହୁଛି ବର୍ଷା ଜଳର, ତାହା ପୂରଣ କରିପାରେ ବୋଲି ଯାହା ପୂର୍ବାନୁମାନ କରାଯାଇଛି। କିନ୍ତୁ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଉଛି, ଆଭ୍ୟନ୍ତରୀଣ ଏଇ ଟ୍ରପ୍ ଲାଇନ୍ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା, ତା ସାଙ୍ଗକୁ ପ୍ରବଳ ବର୍ଷା ମଧ୍ୟ ପୂର୍ବାନୁମାନ କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ସେହି ଜିଲ୍ଲାଗୁଡ଼ିକ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ ଏବଂ ଢେଙ୍କାନାଳ, ତା ସହିତ ବୌଦ୍ଧ। ଏସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବ, ତା ସହିତ ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲା ରହିଛି ଏବଂ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି। ତେଣୁ କୋଉଠି ନା କୋଉଠି କହିବା, ଯେହେତୁ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ହେବା ସହିତ 8 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ତେଣୁ ସମସ୍ତ ଜିଲ୍ଲାରେ ପାଖାପାଖି ଯେଉଁ 14 ଜିଲ୍ଲା ରହିଛି ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି, ଅନ୍ୟ ସବୁ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି। ଗତକାଲି ଯଦି ଦେଖିବା, ସବୁଠୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜରେ, ବେତନଟୀ ପାଖରେ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ତେବେ ଅତୁଲ୍ୟ, ଯେଉଁ ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ଆପଣ ମଧ୍ୟ ଜାଣିଛନ୍ତି କିଛି କିଛି ଜିଲ୍ଲାରେ ତଳି ବି ନଷ୍ଟ ହେବାକୁ ବସିଲାଣି। ଆଉ କିଛି ଜିଲ୍ଲାରେ ଯଦି ଦେଖିବା ଗଜା ମରୁଡ଼ି ଭଳି ସ୍ଥିତି ବି ଉପୁଜିଲାଣି। କୃଷି ବିଭାଗ ମଧ୍ୟ ଏ ଆଶଙ୍କା କରୁଛି। ତ ତା ଭିତରେ ପାଣିପାଗ ବିଭାଗ ପକ୍ଷରୁ ଚାଷୀଙ୍କ ପାଇଁ କିଛି ଆଶ୍ୱସ୍ତିକର ସୂଚନା ଅଛି କି ଯେ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହୋଇଥିଲା ଜୁଲାଇରେ ତାହା ପୂରଣ ହେଇଯିବ କି?
ବିଲକୁଲ, ଯଦି ଦେଖିବା ସବୁଠୁ କମ୍ ବର୍ଷା ହୋଇଛି ଗଜପତି ଜିଲ୍ଲାରେ, ଯାହା ସୂଚନା ମିଳୁଛି। ତେଣୁ ସେଇ ଜିଲ୍ଲା ଗୁଡ଼ିକ ଯେଉଁ 14 ଜିଲ୍ଲା ରହିଛି, ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି, ଯେଉଁଥିରେ 40ରୁ 60% କମ୍ ବର୍ଷା ରେକର୍ଡ କରାଯାଇଛି। ଏସବୁ ଜିଲ୍ଲା ଗୁଡ଼ିକରେ ଯଦି ଏଇଭଳି ଟ୍ରପ୍ ଲାଇନ୍ ହୁଏ, ଯେହେତୁ ଉତ୍ତର ପୂର୍ବ ବିହାରରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଟ୍ରପ୍ ଲାଇନ୍ ରହିଛି, ଉପକୂଳ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଦେଇ ଯାଇଛି ଯେଉଁ ଟ୍ରପ୍ ଲାଇନ୍ଟି, ତା ପ୍ରଭାବରେ ଯଦି ବର୍ଷା ରେକର୍ଡ କରାଯିବ, ତା ଭିତରେ ଏ ଜିଲ୍ଲାର ମଧ୍ୟ କିଛି ଅଂଶ ମଧ୍ୟ ରହୁଛି। କିନ୍ତୁ ବର୍ଷା ଏଇ ଟ୍ରପ୍ ଲାଇନ୍ର ପ୍ରଭାବ, ତା ସହିତ ମୌସୁମୀ ସକ୍ରିୟ, ଏଗୁଡ଼ିକ ଆସନ୍ତା ଯେଉଁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଇଛି, ତାରି ଭିତରେ ମଧ୍ୟ ଏ ଜିଲ୍ଲା ଗୁଡ଼ିକର ନାଁ ଆସୁଛି ଯେଉଁ ଜିଲ୍ଲାରେ ବର୍ଷା ହେବ। ଆଶା କରିବା ଯେ ଏଇ ମୌସୁମୀ ପ୍ରଭାବରେ ଏବଂ ଟ୍ରପ୍ ଲାଇନ୍ ପ୍ରଭାବ ଯେଉଁ ବର୍ଷା ହେବ, ଯେଉଁ ନିଅଣ୍ଟିଆ ରହିଛି, ଯାହାକୁ ନେଇକି ଚାଷୀ ପ୍ରଭାବିତ ହେଉଛନ୍ତି, କୃଷି କାର୍ଯ୍ୟ ପ୍ରଭାବିତ ହେଉଛି, ତଳି ଜଳିଯାଉଛି, ଏସବୁ ଗୁଡ଼ିକ ପୂରଣ ହୋଇପାରେ। କିନ୍ତୁ ସେଇ ପରିମାଣର ଯେଉଁ ବର୍ଷା ଆବଶ୍ୟକତା ଚାଷୀ ଅନୁସାରେ, ସେତିକି ପରିମାଣ ବର୍ଷା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏବଂ ଆଗାମୀ ଦିନରେ ଯଦି କିଛି ସେଇଭଳି ସିମ୍ପଟମ୍ସ ଦେଖାଗଲା, ଯେମିତି ଲଘୁଚାପ କୁହନ୍ତୁ, ଟ୍ରପ୍ ଲାଇନ୍ କୁହନ୍ତୁ କିମ୍ବା ମୌସୁମୀର ସକ୍ରିୟତା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ବର୍ଷା ହୋଇପାରେ, ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ସ୍ୱାଭାବିକ ବର୍ଷା ପର୍ଯ୍ୟନ୍ତ ଛୁଇଁପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ମଧ୍ୟ 18% କମ୍ ବର୍ଷା ହେଇଛି ଏବଂ ଏଇ ଜିଲ୍ଲାଗୁଡ଼ିକ ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି 14 ଜିଲ୍ଲାରେ, ଏ ଜିଲ୍ଲାଗୁଡ଼ିକ ସ୍ୱାଭାବିକ ବର୍ଷା ହେଲେ ହିଁ ଚାଷ କାର୍ଯ୍ୟ ପ୍ରଭାବିତ ହେବ ନାହିଁ ଏବଂ ସୁରୁଖୁରୁରେ ହେବ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଲକ୍ଷଣ ଦେଖାଯାଉନି, ଯେହେତୁ 40ରୁ 60% କମ୍ ବର୍ଷା ମଧ୍ୟ ସ୍ୱାଭାବିକ ଠାରୁ ରେକର୍ଡ କମ୍ କରାଯାଇଛି। ତେଣୁ ବର୍ଷା ଯଦି ମୌସୁମୀ ହୁଏ ସକ୍ରିୟ, ଅଧିକ ସକ୍ରିୟ ହୁଏ ଏବଂ ଏହିସବୁ ପ୍ରଭାବରେ ବର୍ଷା ହୁଏ, ତେବେ ଚାଷୀଟିଏ ଖୁସି ହେବ ଏବଂ ଚାଷ କାର୍ଯ୍ୟ ସୁରୁଖୁରୁରେ ହେବ। ପୂଜା।
ଓକେ, ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।